କାଲି ଜରାସିଂହା ପଞ୍ଚାୟତ ଅନ୍ତର୍ଗତ ବରକାନୀ ଗାଁରେ ତାଙ୍କର ଦଳର ଜଣେ ନେତା ସୁନୀଲ ମେହେରଙ୍କର ଘରେ ଇଲିଗାଲ ମଦ ରଖାଯାଇଥିଲା, ଯେନ୍ଟାକି ଗ୍ରାମବାସୀ ଇଲେକ୍ସନ କମିଶନକୁ କମ୍ପ୍ଲେନ କଲେ। ଇଲେକ୍ସନ କମିଶନ ତୁରନ୍ତ ଆକ୍ସନ ନେଲେ, ଧନ୍ୟବାଦ ଇଲେକ୍ସନ କମିଶନକୁ। ଆଉ ସେ ଘର ରେଡ୍ କଲେ ଆଉ ସେ ଘରୁ ବିପୁଳ ପରିମାଣରେ ବେଆଇନ ମଦ ଜବତ ହେଲା।
ନାଇଁ, ଆପଣ ଯେତିକି ଇଲେକ୍ସନ୍ ଆସୁଛି, ସିଏ ବିନା ଲାଇସେନ୍ସ ପ୍ରାପ୍ତ କୌଣସି ଲୋକ ପାଖରେ ମଦ ରହିବା କଥା ନୁହେଁ। ଏବଂ ଇଲେକ୍ସନ୍ ବେଳେ ତ 48 ଘଣ୍ଟା ଆଗରୁ କୌଣସି ଜାଗାରେ ମଦ ପରିବେଷଣ ବି ହେଇପାରିବ ନାହିଁ। ଏହା ଧର୍ତ୍ତବ୍ୟ ଅପରାଧ ଏବଂ ଏହା ଇଲେକ୍ସନର ଯେଉଁ ବେଡ୍ ପ୍ରାକ୍ଟିସ୍, କରପ୍ଟ ପ୍ରାକ୍ଟିସ୍ରେ ସେଇଟା ଯାଉଛି।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।